କୋଭିଡ଼ରେ କାମ କଲୁ, ଆର୍ଏଚ୍ରେ କାମ କଲୁ, ଏମ୍ଜିଏନ୍ଆର୍ଜିରେ କାମ କଲୁ। ଯେତେବେଳେ ଦରକାର ପଡ଼ିଲା ଆପଣ ସବୁଥିରେ ଆମକୁ ଉପଯୋଗ କରିଚାଲିଲେ। ଯେତେବେଳେ ଆପଣଙ୍କର କାମ ସରିଗଲା, ସେତେବେଳକୁ ଆମକୁ ମାନେ ଅନୟୁଜ୍ ପଦାର୍ଥ ଭାବିକି ଆମକୁ ଫୋପାଡ଼ି ଦେଉଛନ୍ତି। ସରକାର ବାରମ୍ବାର କହୁଛନ୍ତି କାହାରି ଇନକମ୍ ସୋର୍ସକୁ ବନ୍ଦ ନ କରାଯାଉ, ତାଙ୍କ ଫ୍ୟାମିଲି ଆଫେକ୍ଟେଡ଼ ହେବେ। କିନ୍ତୁ ବର୍ତ୍ତମାନ ନିଜେ ଆମକୁ ବନ୍ଦ କରିକି ଆମ ଫ୍ୟାମିଲିକି ଯେଉଁ ଆଫେକ୍ଟ କରୁଛନ୍ତି, ତା ପାଇଁ ଆମେ କ'ଣ କରିବୁ? ସରକାର ଆମ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ଆମେ ସରକାରକୁ ପଚାରିବାକୁ ଚାହୁଁଛୁ।
ସମସ୍ତଙ୍କ ସେବା କରିଛୁ, ଲୋକଙ୍କୁ ବ୍ୟାଙ୍କ ଆଣିବା ପର୍ଯ୍ୟନ୍ତ ତାଙ୍କ ଭତ୍ତା ନେଇ ବାଣ୍ଟିଛୁ, ଚାଉଳ ବାଣ୍ଟିଛୁ, ସବୁ କଲୁ। ତାପରେ ବି ସରକାର ଆମକୁ ଶୁଣୁନାହାନ୍ତି। ଏବେ 3 ମାସ ହେଲା ପରେ ଆମେ କାମ କରୁଥିଲୁ ସୁନା ପୁଅ, ଏବେ କେହି ନୁହଁ।
ଚାକିରି କ୍ଷେତ୍ରରେ ଅନିୟମିତତା ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଗୋଟିଏ ଦାବି, ଯେଉଁ ଅଲ୍ ଓଡ଼ିଶା ଟେକ୍ନିକାଲ କନସଲ୍ଟର ଯେଉଁ ରହିଛନ୍ତି, କନସଲଟାଣ୍ଟର ସମସ୍ତ ଇଞ୍ଜିନିୟର ମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଝାଡ଼ୁ ଅଛି, କଢ଼େଇ ଅଛି, କରଣୀ ଅଛି, ଆଉ ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ଇଞ୍ଜିନିୟର, ଜଣେ ଜଣେ ସିଭିଲ ଇଞ୍ଜିନିୟର। ଯେଉଁ ଆବାସ ଯୋଜନା ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଏମାନ ସମସ୍ତଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ନିଯୁକ୍ତି କ୍ଷେତ୍ରରେ ସେଥିରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଲା। ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ ହେଇଛି? ଆପଣମାନେ ତ ନିଜେ ଜଣେ ଜଣେ ଇଞ୍ଜିନିୟର, ଏଠି ଆଜି କାହିଁକି ବର୍ଷାଟାରେ କାହିଁକି ଧାରଣାକୁ ଆସିଛନ୍ତି?
ଶୁଣ, ଆମେ ଇଞ୍ଜିନିୟର ଭାବେ ପ୍ରଥମେ ଆମର ଏକ୍ଜାମ୍ କରାଗଲା। ଆମେ ଏକ୍ଜାମ୍ କଲେ, ପ୍ରଥମେ କ୍ୟାରିୟର ମାର୍କ ନିଆହେଲା। କ୍ୟାରିୟର ମାର୍କରୁ ସିଲେକ୍ସନ୍ କରାହେଇକି ଆମର ଗୋଟେ ପ୍ରପର ୱେରେ ଏକ୍ଜାମ୍ କରାହେଇକି ଆମକୁ ସିଲେକ୍ସନ୍ କରାହେଲା। ହେଲା ପରେ ଆମେ ଗୋଟେ ବର୍ଷ କାମ କଲୁ। ତାପରେ ପୁଣି ଆମକୁ ରିଏନଗେଜ୍ କଲେ। ରିଏନଗେଜ୍ କଲା ପରେ ପୁଣି 3 ମାସ ଆମକୁ ଏନଗେଜ୍ କଲେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। 3 ମାସ କାମ କଲା ପରେ ଏବେ ଆମେ ଦୀର୍ଘ 7 ମାସ ହେଲାଣି କୌଣସି କାମରେ ଏନଗେଜ୍ କରାହେଇନି କି ଆମକୁ କିଛି କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି କି ଆମକୁ ରଖିବେ କି କେଉଁଥିରେ, ମାନେ କିଛି ସିଓରିଟି ଦେଉନାହାନ୍ତି। ଆମେ ବହୁତ ଥର 7 ମାସ ହେଲାଣି ପିଏମ୍ ମିନିଷ୍ଟର ପାଖକୁ ଗଲୁଣି, ସେକ୍ରେଟାରୀ ଅଫିସ୍ ଗଲୁଣି କି ଆମକୁ କ'ଣ ରିଏନଗେଜ୍ କରେଇବେ କି ନାହିଁ, ଆମର ପୁନଃ ନିଯୁକ୍ତି କରିଦିଅନ୍ତୁ। ଆମେ ଅନ୍ୟ କୌଣସି ଡିମାଣ୍ଡ କରୁନୁ। ଆମକୁ ଯେକୌଣସି କାମରେ ହେଲେ ବି, ଆମେ ଟେକ୍ନିକାଲ ପିଲା, ଏକ୍ଜାମ୍ ଦେଇକି ପାସ୍ ହେଇଛୁ, ଆମକୁ ଯେକୌଣସି କାମରେ ରିଏନଗେଜ୍ କରନ୍ତୁ।
ଆପଣମାନେ କେଉଁ ନିଯୁକ୍ତିରେ ଥିଲେ, କ'ଣ କାମ କରୁଥିଲେ?
ଆମର ଆଡ୍ ଆସିଲା ଜିପିଟିଆର, କିନ୍ତୁ ତାପରେ ଏଇଟାକୁ ଟେକ୍ନିକାଲ କନସଲଟାଣ୍ଟ କରାଲା ଓରିଏଣ୍ଟେସନରେ। ଆମେ ଟେକ୍ନିକାଲ କନସଲଟାଣ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସେଥିରେ ଥିଲୁ। ମାନେ ଘରର ଲେଆଉଟ୍ ଠାରୁ ଆରମ୍ଭ କରିକି ତାଙ୍କର ଘର ଶେଷ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକ ବିଲ୍ଡିଂରେ ଆମେ ଥିଲୁ, ସବୁ କାମ କରୁଥିଲୁ। ଫାର୍ଷ୍ଟ ଥିଲା ଆମର 1 ଇୟର୍ର, ତାପରେ କହିଲେ 1 ଇୟର୍ ପରେ ଆମର ରିନ୍ୟୁ ହେଇ ଚାଲିବ ବର୍ଷକୁ ବର୍ଷ, ଯେତେ ପର୍ଯ୍ୟନ୍ତ ଆମର ଏଇ ପ୍ରୋଜେକ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ପିଏମ୍ଆଇ ଘର ଆସୁଛି, ଆର୍ଏସ୍ର ଘର ଅଛି, ଲୋକମାନେ ଘର ପାଇବେ, ତ ଆମେ କ'ଣ ପାଇଁ ନାହୁଁ? ବର୍ତ୍ତମାନ ଏବେ ପାଣ୍ଡେମିକ୍ ସିଚୁଏସନ୍ରେ ଓଡ଼ିଶା 1 ନମ୍ବର ହେଲା ଘର ଦେବାରେ। ସେସବୁ କାମ ବର୍ତ୍ତମାନ ଆମେ ଏଇ 158 ଜଣ ପିଲା ଯାଇ କରିଥିଲୁ। ସମସ୍ତଙ୍କ ଘରେ ଘରେ ଯାଇକି ସେମାନଙ୍କ ଘର କାମ ସରିଲା ପରେ, ଏବେ ଗୃହମନ୍ତ୍ରୀ ଗର୍ବରେ କହିସାରିଲା ପରେ ମୁଁ 1 ନମ୍ବର, ବର୍ତ୍ତମାନ ସେମାନେ ଆମକୁ କହୁଛନ୍ତି ଯେ ତମେମାନେ କିଏ ଆମେ ଜାଣିନୁ। ମାନେ ଆମେ କ'ଣ ସେଠି କାମ କରିସାରିଲା ପରେ ଆମର କିଛି ମୂଲ୍ୟ ନାହିଁ? ଦେଢ଼ ବର୍ଷ କାମ କରେଇଲୁ କୋଭିଡ଼-19 ସିଚୁଏସନ୍ରେ। ବର୍ତ୍ତମାନ ଆମେ କହୁଛୁ ଆମେ କିଏ, ସେମାନେ କହୁଛନ୍ତି ଆମେ କିଏ, ତମେମାନେ କିଏ ଆମେ ଜାଣିନୁ, ତମ ସହିତ ଆମର କୌଣସି ଲିଙ୍କ ନାହିଁ। ତ ଆମେ ମାନେ ବର୍ତ୍ତମାନ କ'ଣ ମୂଲିଆ କାମ କରିବୁ ରାଜରାସ୍ତାରେ ଆସିକି, ଟେକ୍ନିକାଲ ପିଲା ହେଇକି? ସମସ୍ତେ କୁହନ୍ତି ଇଞ୍ଜିନିୟରିଂ ପିଲା ବେକାର। ବେକାର କ'ଣ ପାଇଁ? ଏଇ ସରକାର ପାଇଁ।
ଆଉ କିଛି ଜଣ ଅଛନ୍ତି, ତାଙ୍କଠୁ ଟିକେ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ଆପଣ କିଛି କହିବେ?
ଆଜ୍ଞା ସାର୍, ବିଗତ ଦିନରେ ଆମକୁ ବାର ବାର କୁହାହେଲା, ହଉ ଠିକ୍ ଅଛି, ତମ କଥା ବୁଝାଯିବ, ଆମ ସ୍କିମ୍ ଅନ୍ ୱେରେ ଅଛି, ଏପର୍ଯ୍ୟନ୍ତ ସ୍କିମ୍ ବି ବନ୍ଦ ହେଇନି। ତାପରେ ମଧ୍ୟ ବାର ବାର ଡାକୁଛନ୍ତି, କହୁଛନ୍ତି, ଏଭଳି ଭାବରେ 7 ମାସ ଗଡ଼ିଗଲା। ତାପରେ ଯେଉଁ ସିଚୁଏସନ୍ ଏବେ ଆସିଛି, ଆମେ କ'ଣ କରିବୁ? ଆମକୁ କୌଣସି ସଲ୍ୟୁସନ୍ ଆଟଲିଷ୍ଟ ତାଙ୍କ ଆଡ଼ୁ କୌଣସି ପ୍ରକାର କନଫର୍ମେସନ୍ ଆସୁନି। ନା ଆମେ କ୍ୱିଟ୍ କରିପାରୁଛୁ, ନା ଆଗକୁ ଯିବୁ, ସେ ବିଷୟରେ କିଛି ଆମେ ନିଷ୍ପତ୍ତି ବି ନେଇପାରୁନୁ। ଏଭଳି ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଆମକୁ ଅସହାୟ କରିକି ଏ ବର୍ଷାରେ ଏମିତି ରାସ୍ତା କଡ଼ରେ ଛିଡ଼ା କରିସାରିଛନ୍ତି।
ଆଚ୍ଛା, କୋଉଠି କ'ଣ ସବୁ କାମ କରୁଥିଲେ, କୋଉ କୋଉ ଜାଗାରେ ସମସ୍ତେ କାମ କରୁଥିଲେ?
ମାନେ ଇଣ୍ଟେରିୟର ଏରିଆରେ ଆମେ ଯାଇକି ଗାଁରେ ଘର ଘର ବୁଲିକି।
ଡିଷ୍ଟ୍ରିକ୍ଟ ବାଲା ସମସ୍ତେ ଯାଇଛନ୍ତି?
ଆମର ମୟୂରଭଞ୍ଜଠୁ ଆରମ୍ଭ କରି ନବରଙ୍ଗପୁର, ବାଲେଶ୍ୱର, ଖୋର୍ଦ୍ଧା, ଏଠି ଆମର ବରଗଡ଼, ବୌଦ୍ଧ, ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଏଠି ଆସିକି ଆମେ ଛିଡ଼ା ହେଇଛୁ।
ତ ଶୁଣିପାରୁଥିବେ, ଇଏ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ କି ଯେଉଁ ସମସ୍ତଙ୍କୁ ଗୃହ ମିଳିବ ଶସ୍ତାରେ, ତାକୁ ନେଇକି ସେମାନେ ସମସ୍ତେ ବିଭିନ୍ନ ଜିଲ୍ଲାରେ ଯାଇକି ପହଞ୍ଚୁଥିଲେ। ଆଉ ସବୁ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଗରିବ ଆବାସ ଯୋଜନା ଥିଲା, ତା ପାଇଁ ସମସ୍ତେ ନିୟୋଜିତ ଥିଲେ। ଭାଇ, ଆପଣ କ'ଣ କହିବେ? ଇଏ ଯେଉଁଭଳି ଭାବରେ ଚାଲିଛି ସିଷ୍ଟମ୍, ଆକୁ ଦେଖିଲେ ଯେଉଁ ଇଞ୍ଜିନିୟର ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ସବୁବେଳେ ଛାତ୍ରଛାତ୍ରୀମାନେ ହିଁ ହଇରାଣ ହେଉଛନ୍ତି। ଆପଣମାନେ ନିଯୁକ୍ତି ବି ପାଇଥିଲେ, କିନ୍ତୁ ହଇରାଣ ହେଲେ।
ହଇରାଣ ହେବାର କାରଣ ହେଉଛି କି ପ୍ରଥମେ ସରକାର ଜିପିଟିଆର୍ ଭ୍ୟାକେନ୍ସି କାଢ଼ିଲା। ଜିପିଟିଆର୍ ଭ୍ୟାକେନ୍ସି କାଢ଼ିଲା ପରେ ଆମେ ସେଇ ପ୍ରୋସେସ୍ରେ ଯେମିତି ଜେଇମାନଙ୍କର ରିକ୍ରୁଟମେଣ୍ଟ ହୁଏ, ସେଇ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଇ ଆମେ ପୋଷ୍ଟିଂ ହେଲୁ। ଜିପିଟିଆରୁ ପୁଣି ଜେଇ ଜିପିଟି ଜେଇ ହିସାବରେ ଆମକୁ ପୋଷ୍ଟିଂ କରାଯିବାର ଥିଲା, କିନ୍ତୁ ଆମକୁ ଟିସି ପୋଷ୍ଟିଂ କରାଗଲା। ଟିସି ପୋଷ୍ଟିଂ କଲା ପରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନାରେ ଯେଉଁ ଗଭର୍ଣ୍ଣମେଣ୍ଟ ଘର ଦେଉଛି, ସେଥିରେ ଆମେ କାମ କଲୁ, ଲେଆଉଟ୍କୁ ଆରମ୍ଭ କରି ଅପ୍ ଟୁ ଫାଇନାଲ୍ ବିଲ୍ ପର୍ଯ୍ୟନ୍ତ। ତାପରେ ବି ଡେଭଲପମେଣ୍ଟ ୱାର୍କ ଯେଉଁ ରହୁଛି ଆମର ବ୍ଲକ ମାନଙ୍କରେ, ଏପରିକି ଜେଇମାନଙ୍କର ସିକ୍ୟୁର ସଫ୍ଟରେ ସାହାଯ୍ୟ କରିବା, ଏପରିକି କୋଭିଡ଼ ସମୟରେ ଯେଉଁ ଆମର ଭତ୍ତା ବଣ୍ଟନ ଓ କୋଭିଡ଼ ୱାରିୟର ହିସାବରେ ଏଜ୍ ଏ ନୋଡାଲ ଅଫିସର ମୁଁ ହେଇଥିଲି, ନିଜେ ବି ଏଇ କାମ କରିଛି। ୱିଥ୍ ବି କରୋନାରେ ମୁଁ ପୀଡ଼ିତ ହେଲି, ୱିଥ୍ ସେଟା ସମଥିଙ୍ଗ ଅଦର।
ପ୍ରଥମେ କିନ୍ତୁ ଆପଣଙ୍କୁ ଯେଉଁ ଦିଆହେଇଥିଲା, ଯେଉଁଥିପାଇଁ ଆପଣ ନିଯୁକ୍ତି, କୋଉ କୋଉ ଜିନିଷ ପାଇଁ ପର୍ଟିକୁଲାରଲି ଆପଣମାନଙ୍କୁ ନିଯୁକ୍ତି ଦିଆ?
ପ୍ରଥମେ ଦିଆଯାଇଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ତାର inspection, layout up to final ବିଲ୍ର ପ୍ରୋଜେକ୍ଟ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ
ଆପଣଙ୍କୁ ଗୋଟାଏ ପରେ ଗୋଟାଏ ପ୍ରୋଜେକ୍ଟ ଭିତରକୁ ଆପଣଙ୍କୁ ସାମିଲ
ହଁ, କରାଗଲା। ଏପରିକି ଆମର ଜେଇମାନଙ୍କ ଅଣ୍ଡରରେ ରହିକି ଆମେ ସିକ୍ୟୁର ସଫ୍ଟ ହଁ, କଣ୍ଟ୍ରାକ୍ଚୁଆଲ କହିଲେ, କିନ୍ତୁ ତାପରେ ବି କହିଲେ କି ବର୍ଷକୁ ବର୍ଷ ରିନ୍ୟୁଆଲ୍ ହେବ, ଆପଣମାନେ ବି ପରମାନେଣ୍ଟ ହେଇପାରିବେ ବୋଲି ଏମିତି ବି କହିଥିଲେ, ଆମର ପିଡି ସାର୍ କହିଥିଲେ।
ସବୁ କଣ୍ଟ୍ରାକ୍ଚୁଆଲ ଥିଲା। ତାହେଲେ ବର୍ତ୍ତମାନ କ'ଣ ସବୁ ଯୋଜନା ବନ୍ଦ ହେଇଗଲା କି?
ନା, ଏବେ କଣ୍ଟିନ୍ୟୁଅସ୍ ଚାଲିଛି, କିନ୍ତୁ ଆମକୁ ପ୍ରଥମେ ଗୋଟେ ବର୍ଷର ଏଗ୍ରିମେଣ୍ଟ କଲେ, ତାପରେ ପୁଣି 3 ମାସର ଏଗ୍ରିମେଣ୍ଟ କଲେ। କଲା ପରେ କହୁଛନ୍ତି କି ବର୍ତ୍ତମାନ ଆମେ ଆପଣ ଅନୟୁଟିଲାଇଜ ପର୍ସନ୍, ଯାହାଫଳରେ ଆମେ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଇଛୁ।
ତାହେଲେ ୟା ପାଇଁ ୟୁଟିଲାଇଜେସନ କାହାକୁ ବୋଲି ସେମାନେ କହୁଛନ୍ତି?
ସିଏ କହୁଛନ୍ତି ଯେ ବର୍ତ୍ତମାନ ଆପଣମାନଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଆମେ ରହିଛୁ, ଅଲଗା ଟିସି ମାନେ ବି, ଷ୍ଟାଫ୍ ମାନେ ବି ଅଛନ୍ତି, ସେଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ସିଏ ବି କମ୍ ସେ କମ୍ ଜେଇ ପର୍ସନ୍ ସେମାନେ କାମ କରୁଛନ୍ତି। କିନ୍ତୁ ଆମ ସହିତ ବିପିଏ ମାନେ ବି ଜଏନ୍ ହେଇଥିଲେ, ସେମାନେ ବି ଏବେ ବି କାର୍ଯ୍ୟରତ ଅଛନ୍ତି। କିନ୍ତୁ ବିପିଏ ମାନେ ସେଇ ସେମ୍ ପ୍ରୋଜେକ୍ଟରେ ବିପିଏ, ବିପିସି ମାନେ ବି ଅଛନ୍ତି, ସେମାନେ କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ଆମକୁ କଡ଼ା ଦିଆଗଲା। ଏଇଟା ନିହାତି ନିନ୍ଦନୀୟ କାମ ଆମ 158 ଜଣ ଷ୍ଟାଫ୍ ପାଇଁ। ଆଉ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଆ ପାଇଁ ଉଚିତ ପଦକ୍ଷେପ ନେଇ ଆମର ତୁରନ୍ତ ତୁରନ୍ତ ଆମର ରି ଏନଗେଜମେଣ୍ଟ କରାଯାଉ ଏବଂ ଆମର ପରିବାରର ଆର୍ଥିକ ସ୍ଥିତିକୁ ସଚଳ କରାଯାଉ।
ଆଚ୍ଛା ଭାଇ, ୟା ପାଇଁ ଆକ୍ଚୁଆଲି ପ୍ରକୃତରେ ଦାୟୀ କିଏ, ମାନେ କାହାଙ୍କର ନିର୍ଦ୍ଦେଶରେ ସବୁ କାମ ହେଉଥିଲା?
ଆମେ ତ ଭାବୁଛୁ ଆମର ସେକ୍ରେଟାରୀ ଲେବୁଲରେ ଆମେ ବାରମ୍ବାର ଯାଇଛୁ, ଥରକୁ ଦୁଇଥର, ଏମିତି ପାଞ୍ଚ ଥର ସାତ ଥର ବି ଯାଇସାରିଲୁଣି, କିନ୍ତୁ ସେମାନେ ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବୁଝିବା ବୁଝିବା କହିକି ଆମକୁ ବାରମ୍ବାର ସେମାନେ ଫେରାଇ ଦେଉଛନ୍ତି। ଆମେ ପିଆର୍ ମିନିଷ୍ଟର ପାଖକୁ ବି ବାରମ୍ବାର ଯାଉଛୁ, 7 ମାସ ହେଲା ଆମେ ଦୌଡ଼ି ହେଉଛୁ କଣ୍ଟିନ୍ୟୁ। ସେ କହୁଛନ୍ତି ବୁଝିବା ବୁଝିବା ବୁଝିବା। ଆଜିକି ପଞ୍ଚାୟତ ନିର୍ବାଚନ ଆସିଗଲା, ସିଏ ଭାବୁଛନ୍ତି କି ପଞ୍ଚାୟତ ନିର୍ବାଚନ ଆସିଲା ପରେ ଆମେ ଶୋଇଯିବୁ, କିନ୍ତୁ ତା ଭାବିବା ସରକାରଙ୍କର ସମ୍ପୂର୍ଣ୍ଣ ଭୁଲ। କାହିଁକିନା ପଞ୍ଚାୟତ ନିର୍ବାଚନ ସରିଲା ପରେ ମଧ୍ୟ ଆମେ ପୁନଃ ଏଠି ଆସି ଧାରଣାରେ ବସିବୁ, ଆହୁରି ଜୋସ୍ର ସହିତ ଆମେ ଧାରଣା କରିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ସେଇଠି ବସିକି ରହିବୁ। ଆମ ପରିବାର ଯେଉଁ କୋଭିଡ଼ରେ ସରକାର ବାରମ୍ବାର କହୁଛନ୍ତି କାହାରି ଇନକମ୍ ସୋର୍ସକୁ ବନ୍ଦ ନ କରାଯାଉ, ତାଙ୍କ ଫ୍ୟାମିଲି ଆଫେକ୍ଟେଡ଼ ହେବେ, କିନ୍ତୁ ବର୍ତ୍ତମାନ ନିଜେ ଆମକୁ ବନ୍ଦ କରିକି ଆମ ଫ୍ୟାମିଲିକି ଯେଉଁ ଆଫେକ୍ଟ କରୁଛନ୍ତି, ତା ପାଇଁ ଆମେ କ'ଣ କରିବୁ? ସରକାର ଆମ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ଆମେ ସରକାରକୁ ପଚାରିବାକୁ ଚାହୁଁଛୁ। ବାରମ୍ବାର ଏଠି ବସିବା ସତ୍ତ୍ୱେ ବି 7 ଦିନ ହେଲା କୌଣସି ପଦକ୍ଷେପ ନେଉନାହାନ୍ତି କେହି ବି। ଆଉ ବାରମ୍ବାର କହୁଛନ୍ତି ଆମେ ଜାଣିନୁ ଶୁଣିନୁ। ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଡିପାର୍ଟମେଣ୍ଟରେ ଶୋଉଛନ୍ତି, କିଛି କାମ କରୁନାହାନ୍ତି। ଯଦି କାମ କରୁଛନ୍ତି, ଆମେ ଏମ୍ପ୍ଲୟି ଥିଲୁ ବୋଲି ଆପଣ ଜାଣିନାହାନ୍ତି କେମିତି? କୋଭିଡ଼ରେ କାମ କଲୁ, ଆର୍ଏଚ୍ରେ କାମ କଲୁ, ଏମ୍ଜିଏନ୍ଆର୍ଜିରେ କାମ କଲୁ, ଯେତେବେଳେ ଦରକାର ପଡ଼ିଲା ଆପଣ ସବୁଥିରେ ଆମକୁ ଉପଯୋଗ କରିଚାଲିଲେ। ଯେତେବେଳେ ଆପଣଙ୍କର କାମ ସରିଗଲା, ସେତେବେଳକୁ ଆମକୁ ମାନେ ଅନୟୁଜ୍ ପଦାର୍ଥ ଭାବିକି ଆମକୁ ଫୋପାଡ଼ି ଦେଉଛନ୍ତି। ଆମେ କ'ଣ, ଆମେ ପାଠ ପଢ଼ିଥିଲୁ, ବେକାରୀ ସମସ୍ୟା ବଢ଼ି ଚାଲିଛି, କିନ୍ତୁ ଆପଣ ସେଇ ଜାଗାରେ ଓଏଲ୍ଏମ୍ ଦେଉଛନ୍ତି, ବିପିଏ ବିପିସି ଦେଉଛନ୍ତି, କିମ୍ବା ଯେଉଁମାନେ ରିଟାୟାର୍ଡ଼ ହେଲେଣି ସେମାନଙ୍କୁ ପୁନଃନିଯୁକ୍ତି ଦେଉଛନ୍ତି, କିନ୍ତୁ ଆମେ ବେକାର ହେଇ ଚାଲିଛୁ। ଆମକୁ ବାରମ୍ବାର ଉପେକ୍ଷାରେ ରଖିଦେଉଛନ୍ତି, କିଛି କରୁନାହାନ୍ତି।
ନିହାତି ଭାବରେ ଗୋଟେ ବର୍ତ୍ତମାନ ଯଦି କହିବା, ଯେଉଁ ଇଞ୍ଜିନିୟର ଭାଷାରେ ଯଦି କହିବା, ତାହେଲେ ବର୍ତ୍ତମାନ ଏ ଯେଉଁ ସମସ୍ୟା ଗୋଟେ ପ୍ରକାର ନିଜକୁ ନିଜକୁ ପ୍ଲାଷ୍ଟିକ୍ ଭାବେ ଭାବୁଛନ୍ତି, କାରଣ ଯେମିତି ଗୋଟେ ଥର ୟୁଜ୍ କରିବା ଫୋପାଡ଼ି ଦେବା, ସେଇଭଳି ବହୁତ ନିଜ ଭାବରେ ଭାବିପାରେ। ଭାଇ, କ'ଣ କହିବେ? ଏ ଯେଉଁ ଧାରଣା ସ୍ଥଳରେ ଆମେ ବହୁତ ଲୋକଙ୍କୁ ଦେଖିଛୁ, ସମସ୍ତେ ଧାରଣା ଦିଅନ୍ତି, କେବେ ଇଞ୍ଜିନିୟରଙ୍କୁ ଧାରଣା ଦେବା ଦେଖିନଥିଲୁ। ପ୍ରଥମ ଥର ଆପଣ ସମସ୍ତ ଇଞ୍ଜିନିୟର ମାନେ ଏଠି ଧାରଣାକୁ ଆସିଛନ୍ତି।
ଆଜ୍ଞା, ଆମେ 7 ଦିନ 7 ରାତି ଏଠି ବସିଲୁଣି, ଖରା ବର୍ଷା ଥଣ୍ଡା କାକରେ ହିଁ ବସିଛୁ। ଏବେ ସୁଦ୍ଧା ସରକାର ଆମର କୌଣସି କଥା ହିଁ ଶୁଣୁନାହାନ୍ତି। ଆମର ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ଆଜ୍ଞା ବାହାରିଥିଲା, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କରିକି ଆମକୁ ନେଲେ, ଟିସି ପୋଷ୍ଟରେ ରଖିଲେ। ଯଦି ରଖିଲେ, ୱାନ୍ ଇୟର୍ ପରେ ଆମକୁ କ'ଣ କଲେ ଯେ 3 ମାସ ପୁଣି ରିନ୍ୟୁଆଲ୍ କଲେ। ସେ କୋଭିଡ଼ ପିରିୟଡ଼ ସମୟରେ ଆମେ ପ୍ରତି ଘରକୁ, ସମସ୍ତେ ଘର ଥିଲାବେଳେ ଆମେ ପ୍ରତି ଘରକୁ ଗଲୁ, ଡୋର୍ ଟୁ ଡୋର୍ ଯାଇଛୁ, ସମସ୍ତଙ୍କ ସେବା କରିଛୁ, ଲୋକଙ୍କୁ ବ୍ୟାଙ୍କ ଆଣିବା ପର୍ଯ୍ୟନ୍ତ ତାଙ୍କ ଭତ୍ତା ନେଇ ବାଣ୍ଟିଛୁ, ଚାଉଳ ବାଣ୍ଟିଛୁ, ସବୁ କଲୁ। ତାପରେ ବି ସରକାର ଆମକୁ ଶୁଣୁନାହାନ୍ତି। ଏବେ 3 ମାସ ହେଲା ପରେ ଆମେ କାମ କରୁଥିଲୁ ସୁନା ପୁଅ, ଏବେ କେହି ନୁହଁ।
ତେଣୁ ଆମେ ଡିସାଇଡ୍ କରୁଛୁ, ସରକାର ଯେତେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି ଆମେ ରାଜରାସ୍ତାରେ ଓଢ଼ିବୁ ନାହିଁ କି ଯିବୁ ନାହିଁ। ଯେତେବେଳେ ସରକାର ଶୁଣିବେ, ଆମ କଥା ବିଚାର କରି ଆମେ ଯିବୁ। ଯଦି ନ ଶୁଣନ୍ତି, ଆମେ ଆମ ଭୋଟ ବର୍ଜନ କରିବୁ।
ଆଚ୍ଛା ଭାଇ, ଆପଣମାନେ କାହାକୁ ଦାବି କରିଖିବେ, ରାଜ୍ୟ ସରକାରଙ୍କ ପାଖକୁ ନା କେନ୍ଦ୍ର ସରକାରଙ୍କ ପାଖରେ?
ଆମେ ରାଜ୍ୟ ସରକାରକୁ ଦାବି କରିବୁ।
କ'ଣ ଦାବି ରଖିବେ ଆପଣ?
ଦାବି କରିବୁ ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ। ଯେହେତୁ ଆମେ ଜିପିଟିଏ ପୋଷ୍ଟିଂ ହେଇଥିଲୁ, ଆପଣ OSSC ଜେଇର ଯାହା ସିଲାବସ୍, ଆମେ ବି ଜିପିଟିଏରେ ସେଇ ସିଲାବସ୍ ସେମ୍ ପ୍ୟାଟର୍ନ ଦେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ, କିନ୍ତୁ ଆମକୁ ବାହାର କରାଗଲା କ'ଣ ପାଇଁ?
ମାନେ nature of posting is permanent, but recruitment criteria ଅନୁସାରେ ସିଷ୍ଟମେଟିକ୍ ୱେରେ ନେଇଥିଲେ ଆମକୁ। କ୍ୱାଲିଫାଇ କଲୁ OSS, according to OSSC exam, that type of exam conducted by government, but according to government through UNDP. That is the third party, I don't know, but that is the policy, it is the technique, it is the ଠକର ପଲିସି। ଇଞ୍ଜିନିୟର ମାନଙ୍କୁ ଠକାମିର ପକେଇକି ବେକାର ବଢ଼ଉଛନ୍ତି ଏ ସରକାର।
ତ ସିଧା ସଳଖ ଗୋଟିଏ କଥା କି ଏ ଯେଉଁ ଇଞ୍ଜିନିୟର ମାନେ ବର୍ତ୍ତମାନ ଯେଉଁ ପାଠ ପଢ଼ିକି ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ଲୋକଙ୍କର ସାହାଯ୍ୟ କରିବା ପାଇଁ, ନା କି ଏ ଧାରଣାସ୍ଥଳରେ ଏମିତି ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଯେଉଁ ରାଜରାସ୍ତାକୁ ଝାଡ଼ୁ ମାରୁଛନ୍ତି ଆଉ କରଣୀ କଢ଼େଇ ଧରି ବୁଲୁଛନ୍ତି। ଏବଂ ଆମେ ୟାଙ୍କର ଗୋଟିଏ ଜିନିଷ କି ଆମେ ଇଞ୍ଜିନିୟରିଂ ପାଠ ପଢ଼ିଲୁ, ଲୋକଙ୍କର ସେବା ଯୋଗାଇଲୁ, କିନ୍ତୁ ପ୍ରତିଫଳ ଆମକୁ ଆମ ଚାକିରିରୁ କାହିଁକି ବହିଷ୍କାର କରାଗଲା, ଆମକୁ କାହିଁକି ବାହାର କରିଦିଆଗଲା, ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଏବେ ଆମ ତରଫରୁ ମଧ୍ୟ ଅନୁରୋଧ ରହିବ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆଉ ରାଜ୍ୟ ସରକାରଙ୍କ ପାଖକୁ କି ଏଇ ଯେଉଁ ଇଞ୍ଜିନିୟର ଛାତ୍ରମାନେ ଅଛନ୍ତି, ଆଙ୍କର ନିହାତି ଭାବରେ ତାଙ୍କର ଏଇ ପରିବାର ପୋଷଣ ପାଇଁ, ନିହାତି ଏଇ ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟେ ଚାକିରି ଖଣ୍ଡିଏ ଆବଶ୍ୟକ। ଆଉ ଯେହେତୁ ରାଜ୍ୟ ସରକାରଙ୍କର ଏଭଳି ଅନେକ ସାରା ଯୋଜନା ଅଛି, ତେଣୁକରି ସେ ଯୋଜନାକୁ କାର୍ଯ୍ୟକ୍ରମରେ ଏମାନଙ୍କୁ ମଧ୍ୟ ସାମିଲ କରାଯାଉ କି ନହେଲେ ଏମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗୋଟେ ଦୃଷ୍ଟାନ୍ତ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।